ରଥଗଡା ପରିବା ମାର୍କେଟରେ ସମସ୍ୟା ସମାଧାନ ପାଇଁ ଆପ୍‌ର ଜିଲ୍ଲାପାଳଙ୍କ ନିକଟରେ 9 ଦଫା ଦାବି। ଆଜି ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ଆବାହକ ପଙ୍କଜ ନାୟକଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି କର୍ମକର୍ତ୍ତାମାନେ ସ୍ଥାନୀୟ ରଥଗଡ଼ା ସ୍ଥିତ ପରିବା ମାର୍କେଟ ପରିଦର୍ଶନ କରି ବିଭିନ୍ନ ସମସ୍ୟା ଲୋକଲୋଚନକୁ ଆଣିଥିଲେ। 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ମହିଳା ଓ ପୁରୁଷମାନଙ୍କ ପାଇଁ ନିର୍ମିତ ଶୌଚାଳୟ ଗୃହଗୁଡ଼ିକ ଶୋଚନୀୟ ଅବସ୍ଥା ଯୋଗୁଁ ବ୍ୟବହାର ଉପଯୋଗୀ ନୁହେଁ। ଶୌଚାଳୟ ଭିତରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ନିୟମିତ ଭାବେ ପରିଷ୍କାର ପରିଚ୍ଛନ୍ନ ହେଉନଥିବାରୁ ମଇଳା ଭର୍ତ୍ତି ହୋଇ ପଡ଼ିଛି। ବଜାରକୁ ହଜାର ହଜାର ଲୋକ ଆସୁଥିବା ବେଳେ ଏହା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ବଜାର ପରିସରରେ ନିର୍ମିତ କ୍ୟାଣ୍ଟିନରେ ତାଲା ପଡ଼ି ରହିଛି। ଟାଉନ ବାହାରୁ ଶହ ଶହ ପରିବା ବ୍ୟବସାୟୀ ତଥା ଚାଷୀ ନିୟମିତ ଭାବେ ଆସିଥାନ୍ତି, କିନ୍ତୁ କ୍ୟାଣ୍ଟିନର ସଦୁପଯୋଗ ହୋଇପାରୁନାହିଁ। ଫଳସ୍ୱରୂପ ରାଜସ୍ୱ ହାନି ହେଉଛି। କ୍ୟାଣ୍ଟିନ୍ କରିଥିବା ବ୍ୟକ୍ତିଙ୍କୁ ସିକ୍ୟୁରିଟି 2 ଲକ୍ଷ ଏବଂ ମାସିକ ଭଡ଼ା 6000 ଟଙ୍କା ବାଧ୍ୟ କରାଯିବାରୁ ସେ ବନ୍ଦ କରିଦେଲେ। ବ୍ୟବସାୟୀଙ୍କ ବଳକା ପନିପରିବା ରଖିବା ପାଇଁ ଦୁଇଟି ଶୀତଳ ଭଣ୍ଡାର ଗୃହ କାର୍ଯ୍ୟକ୍ଷମ ନ ହୋଇ ଭଡ଼ା ସୂତ୍ରରେ ଲାଗିଛି। ସେଠାରେ ପଙ୍ଖା ନାହିଁ କି ଶୀତତାପ ନିୟନ୍ତ୍ରଣ ହୋଇନାହିଁ। ଉଠା ପନିପରିବା ବ୍ୟବସାୟୀ ରାସ୍ତା ଉପରେ ବସୁଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଯାନବାହନ ପାର୍କିଂ ବ୍ୟବସ୍ଥା ନାହିଁ। ପରିବା ମାର୍କେଟ ମଧ୍ୟରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ସୁରକ୍ଷା ବାଡ଼ ନଥିବାରୁ ବିପଦ ଆଶଙ୍କା ରହିଛି। ତା ଭିତରେ ଷଣ୍ଢ, ଗୋରୁ ଗାଈ ବୁଲୁଛନ୍ତି। ବୁଲା ଷଣ୍ଢ, ଗୋରୁଗାଈଙ୍କ ପାଇଁ ପ୍ରବେଶ ପଥରେ ଲୁହା ପାଇପ୍ର ଜାଲି ଲଗାଯିବା ବ୍ୟବସ୍ଥା ନାହିଁ। ବଜାର ଭିତରେ କୌଣସି ଅପ୍ରୀତିକର ଘଟଣା ରୋକିବା ପାଇଁ ସିସିଟିଭି କ୍ୟାମେରାର ବନ୍ଦୋବସ୍ତ ନାହିଁ। ଫଳରେ ଅସାମାଜିକ ବ୍ୟକ୍ତିଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରିବା ମାର୍କେଟ ଭିତରେ ଆବର୍ଜନା ଡବା କୁଣ୍ଡ ନଥିବାରୁ କୁଢ଼ କୁଢ଼ ଅଳିଆ ପଚି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଖରା ଓ ବର୍ଷାରେ ତଳେ ବସି ପରିବା ବିକ୍ରି କରିବା ଥିବା ଚାଷୀମାନଙ୍କ ପାଇଁ ଅସ୍ଥାୟୀ ଛପର କରାଯାଉଛି। ମାର୍କେଟ ଭିତରେ ମଶା ତେଲ ଓ ଧୂଆଁ ଦେବାର ବ୍ୟବସ୍ଥା କରାଯାଉ। ଏସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଜଣାଇବା ସହିତ ନିୟନ୍ତ୍ରିତ ବଜାର କମିଟି, ପୌର ନିର୍ବାହୀ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏହାର ନକଲ ପଠାଯାଇଛି। ଯଦି ଏହାର ଆଶୁ ସମାଧାନ ନ ହୁଏ, ତେବେ ଦଳ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ, ଯେଉଁଥିରେ ଚାଷୀ ଏବଂ ଗରିବ ପରିବା ବ୍ୟବସାୟୀମାନେ ଯୋଗ ଦେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ସଭାନେତ୍ରୀ ସ୍ନେହଲତା ମହାନ୍ତି, ଜିଲ୍ଲା ଉପସଭାପତି ବିକ୍ରମ କୁମାର ରାଉତ, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ଗିରି, କାର୍ଯ୍ୟକାରିଣୀ ସଦସ୍ୟ ବିଭୁରଞ୍ଜନ ସାହୁ, ଚିନ୍ମୟ ସେନାପତି, ସୋସିଆଲ ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା, ମ୍ୟୁନିସିପାଲିଟିର ସକ୍ରିୟ କାର୍ଯ୍ୟକର୍ତ୍ତା ଜନରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।